ଯାଏ ଆଇନା ଆମ ଆଇନା, କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ବିଶ୍ୱ ନୃତ୍ୟ ଦିବସ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱ ନୃତ୍ୟ ଦିବସ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେଶର ବିଭିନ୍ନ ପ୍ରାନ୍ତରର ବିବିଧ ଶାସ୍ତ୍ରୀୟ ନୃତ୍ୟ, ପାରମ୍ପରିକ ଓ ଓଡ଼ିଶୀ ନୃତ୍ୟର ପ୍ରଦର୍ଶନ ସହିତ ନୃତ୍ୟ ମାଧ୍ୟମରେ ନିଜର ସୃଜନ ଚିନ୍ତାଧାରାକୁ ପ୍ରକାଶ କରିବା ସହିତ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ମୈତ୍ରୀଭାବକୁ ଏକ ସୂତ୍ରରେ ଗ୍ରନ୍ଥିତ କରିବା। ଏତଦ୍ ବ୍ୟତୀତ ନୃତ୍ୟ ମାଧ୍ୟମରେ ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ଲୋକଲୋଚନକୁ ଆଣି ସେମାନଙ୍କ ମନରେ ଦେଶ ତଥା ଜାତି ପ୍ରତି ଭଲ ପାଇବା ଓ ସଚେତନତା ସୃଷ୍ଟି କରିବା। ଏହି ମହାନ ବିଶ୍ୱ ନୃତ୍ୟ ଦିବସ ପାଳନ ଅବସରରେ ଓଡ଼ିଶୀ ନୃତ୍ୟ ଶୁଭଲକ୍ଷ୍ମୀ ପାଢ଼ୀ ଓ ସାଥୀ, ଭୁବନେଶ୍ୱର; ସମ୍ବଲପୁରୀ ନୃତ୍ୟ ଆଲୋକ ପଣ୍ଡା ଓ ସାଥୀ, ସମ୍ବଲପୁର; ଛଉ ନୃତ୍ୟ ଦିଲୀପ ଚନ୍ଦ୍ର ମାହାତୋ ଓ ସାଥୀ, ପୁରୁଲିଆ, ପଶ୍ଚିମବଙ୍ଗ ଓ ଆଦିବାସୀ ନୃତ୍ୟ ଆଦିମ ସଂସ୍କୃତି, କେନ୍ଦୁଝର ପ୍ରଭୃତି ପ୍ରତିଷ୍ଠିତ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଲ, ବିଶିଷ୍ଟ ଗୋଟିପୁଅ ଓ ଓଡ଼ିଶୀ ନୃତ୍ୟ।
କୁହ ହେ ଶ୍ରୀପତି, ହେଲୁ ତୁମ୍ଭ ପ୍ରାପ୍ତି। କୁହ ହେ ଶ୍ରୀପତି, ହେଲୁ ତୁମ୍ଭ ପ୍ରାପ୍ତି। ଏ ମୋ ଜନ୍ମର ପୁଣ୍ୟ ଫଳ, ଏ ମୋ ଜନ୍ମର ପୁଣ୍ୟ ଫଳ।
ଯନ୍ତ୍ରଣା ଦିଅ ପ୍ରାଣେ, କି ଅଛି ଏ ଜୀବନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡାନ୍ସ ଡେରେ ଆମେ ପରଫର୍ମ କରିକି ବହୁତ ଖୁସି। ଏଇଟା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଗୋଟେ ବହୁତ ଭଲ ପ୍ରୟାସ କି ଏତେ ସାରା ଆର୍ଟିଷ୍ଟକୁ ପ୍ଲାଟଫର୍ମ ଦେବା ପାଇଁକି। ସେଇ ଦ୍ୱାରା ବହୁତ ଆର୍ଟିଷ୍ଟ ଆଜି ନାଚିପାରିଲେ ରବୀନ୍ଦ୍ର ମଣ୍ଡପ ଷ୍ଟେଜ୍ରେ। ଆଉ ଆମେ ଆମର ଗୋଟେ ନୂଆ ପ୍ରଡକ୍ସନ୍ କରିଛୁ ଉଡ୍ର ଅନୁଷ୍ଠାନର ନିୟତି କରିକି। ସେଇଟା କିଛି ଭୀଷ୍ମଙ୍କର, ଦଶରଥଙ୍କର, ଶ୍ରବଣ କୁମାରଙ୍କର, କୃଷ୍ଣଙ୍କର ଭାଗ୍ୟ ଉପରେ ଆମେ ଦେଖେଇଛୁ। ତ ତା ନାଁଟା ନିୟତି, ତ ଭାଗ୍ୟ ହିଁ ଅଲ୍ଟିମେଟଲି। ତାର ସାଂସ୍କ୍ରିଟ ୱାର୍ଡ଼ଟା ନିୟତି, ଓଡ଼ିଆରେ ତା ନାଁ ଭାଗ୍ୟ ବା ଡେଷ୍ଟିନି ଆମେ ଯାହା କହୁଛୁ। ତ ଆର କୋରିଓଗ୍ରାଫି କରିଛନ୍ତି ଆମ ଗୁରୁ ଶ୍ରୀମତୀ ଆରତୀ କର ଏବଂ ଯୁଧିଷ୍ଠିର ନାୟକ। ଆଉ ଉଡ୍ର ଅନୁଷ୍ଠାନ ଆଜି ମାନେ ଏ ଜାଗାରେ ପହଞ୍ଚିବ, ସେଇଟା ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା।
ଆମେ ଆଜି ନିୟତି ପରଫର୍ମ କଲୁ। ନିୟତି ହେଉଛି ଗୋଟେ ସାଂସ୍କ୍ରିଟ ଶବ୍ଦଟେ, ତାର ଓଡ଼ିଆ ଶବ୍ଦ ହେଉଛି ଭାଗ୍ୟ। ଆମେ ନିୟତି କରିକି ବହୁତ ଉତ୍ସାହିତ ଅଛୁ। ବିଶ୍ୱ ନୃତ୍ୟ ଦିବସରେ ପରଫର୍ମ କରିକି ନିୟତି ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ଅଛୁ। ଆମ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ଶ୍ରୀମତୀ ଆରତୀ କର।
ଦିଲୀପ ଚନ୍ଦ୍ର ମହାନ୍ତଙ୍କୁ ଆମେ ଏ ମଞ୍ଚରେ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରୁଛୁ, ଯେ ଦୁର୍ଗା ଚରିତ୍ରରେ ଆପଣମାନଙ୍କୁ ରୁଦ୍ଧିମନ୍ତ କରିଛନ୍ତି।
ରସୁମେ ରସିଆ ଭମର। ଫୁଲେ ଫୁଲେ ଉଡ଼ି ବୁଲେ ଗୁନୁ ଗୁନୁ ସୁରେ ସୁରେ, ଫୁଲେ ଫୁଲେ ଉଡ଼ି ବୁଲେ ହାୟ ଗୁନୁ ଗୁନୁ ସୁରେ ସୁରେ, ରସିଆ ଭମର ରେ ରସୁମେ ରସିଆ ଭମର, ହାୟ ରସୁମେ ରସିଆ ଭମର, ଓ ରସୁମେ ରସିଆ ଭମର। ବଇନା ହୋ ହରେ ହଲ ଜୁତି ଗଲି କିରେ ମୁଇଁ ହେଲି ରେ ହଲିଆ, ଆରେ ବାହାରେ ପାନେ ପୁରିଆ ଭିତିରେ କଲିଆ, ଆରେ ବାହାରି ଚାଲୁଛେ ଆଟେ ବାହାରି ପଡ଼େ ଶୁଇ, ଆରେ କେତେ ଗାମି ହଲିଆ ସୁରତା ହେଲି ମୁଇଁ। ଆରେ।
ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳାଶ୍ରୀ ଆର୍ଟ ଏକାଡେମୀ ଆନୁକୂଲ୍ୟରେ 18ତମ ସର୍ବଭାରତୀୟ ଯୋଗିନୀ ନୃତ୍ୟ ମହୋତ୍ସବ ଝରିଆଲ ଭୁବନେଶ୍ୱରର ଭଞ୍ଜ କଳାମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନପ୍ରାପ୍ତ ଗୁରୁ ଆଲୋକ ଦାସ ଏବଂ ନୂତନ ପିଢ଼ିର ଯୁବ ନୃତ୍ୟଶିଳ୍ପୀ ପ୍ରଶାନ୍ତ କୁଅଁରଙ୍କର ଦକ୍ଷ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ଏବଂ ସ୍ୱତନ୍ତ୍ର ଅତିଥି ଭାବରେ ପର୍ଯ୍ୟଟନ ବିଭାଗର ଅନୁଶାସନ ସଚିବ ଶ୍ରୀଯୁକ୍ତ କାହ୍ନୁଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସଙ୍ଗୀତଜ୍ଞ ଗୀତିକାର ଗୁରୁଶ୍ରୀ ପ୍ରଶାନ୍ତ କୁମାର ସାମଲ ଏବଂ ବିଶ୍ୱଜିତ ବିଶ୍ୱାଳ ଯୋଗ ଦେଇଥିଲେ। ଶ୍ରୀମତୀ ମୀରା ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ ଯୁବକବି ପ୍ରଦ୍ୟୁମ୍ନ କୁମାର ସିଂ ଚିନ୍ଦା ଏବଂ ଗୁରୁପଦ ବଳିୟାର ସିଂ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ବିଶ୍ୱଜିତ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସକାଳ 10ଟା ଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ମଧ୍ୟରେ ନୂତନ ଓ ବରିଷ୍ଠ ଶିଳ୍ପୀମାନଙ୍କ ଦ୍ୱାରା ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟା 6 ଘଣ୍ଟା ସମୟରେ ସମ୍ବର୍ଦ୍ଧନା ଅବସରରେ ଅଂଶଗ୍ରହଣ କରିଥିବା ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ପ୍ରମାଣପତ୍ର ଏବଂ ଝରିଆଲ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ନିଜ ନିଜ ବକ୍ତବ୍ୟରେ ଅତିଥିମାନେ କହିଥିଲେ ଯେ ଝରିଆଲ ମହୋତ୍ସବ ଆୟୋଜନ ଦ୍ୱାରା ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ମଧ୍ୟରେ ସମ୍ପର୍କ ବୃଦ୍ଧି କରିବାରେ ଏହା ମାଇଲଖୁଣ୍ଟ ଭାବରେ କାର୍ଯ୍ୟ କରିବ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଗୁରୁ ପ୍ରଶାନ୍ତ କୁଅଁର, ଗୁରୁ ଉପେନ୍ଦ୍ର କୁମାର ସାହୁ, ଜଗଦୀଶ ଚନ୍ଦ୍ର ସାହୁ, ରିଙ୍କିଲତା ଜେନା, ରୂପାଲି ବିଶ୍ୱାଳ, ଆର୍ ପବିତ୍ର ଏବଂ ଅନ୍ୟମାନେ।
ଏହି କାର୍ଯ୍ୟକ୍ରମ 18 ବର୍ଷ ହେଲା ବଲାଙ୍ଗୀରରେ ଆରମ୍ଭ ହୋଇକରି ଭୁବନେଶ୍ୱରରେ ବି ଆୟୋଜନ ହେଉଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝରିଆଲର ତାର ଗୁଣ ଗାରିମାକୁ ପ୍ରଚାର କରିବା ସହିତ ନୂତନ କଳାକାର ସୃଷ୍ଟି ହୁଅନ୍ତୁ ଏବଂ କଳାର ପ୍ରଚାର ପ୍ରସାର ହେଉ ବୋଲି ଆମର ଉଦ୍ଦେଶ୍ୟ ରହିଛି।
ମୋ ନାଁ ରିହାନ୍ସି ରାଉତ। ମୁଁ କାମାକ୍ଷାନଗର ଢେଙ୍କାନାଳରୁ ଆସିଛି। ମୁଁ ଆଜି ଦଳଭୁକ୍ତ ହେଇକି ସ୍ଥାୟୀ ନୃତ୍ୟ ଓ ଗୁରୁବନ୍ଦନା ନାଚିଛି। ଆଉ ମୁଁ ନାଚିକି ମୁଁ ବହୁତ ଭଲ ଅନୁଭବ କରୁଛି।
ଶୁଭ ସକାଳ। ମୁଁ ଆରାଧ୍ୟା ପଣ୍ଡା। ମୁଁ କଟକ ଜଗତପୁର ଆସିଛି। ମୁଁ ଆଜି ଝରିଆଲ ଉତ୍ସବରେ ଓଡ଼ିଶୀ ନୃତ୍ୟ କରିବାକୁ ଆସିଥିଲି। ମୁଁ ବଡ଼ ହେଲେ ଏକ ନୃତ୍ୟଶିଳ୍ପୀ ହେବାକୁ ଚାହୁଁଛି। ମୋତେ ଏହି ଗୀତଟି ମୋ ଗୁରୁ ଶ୍ରୀମତୀ କାଜଲ ପାଣିଗ୍ରାହୀ ଶିଖେଇଛନ୍ତି। ଧନ୍ୟବାଦ।
ମୁଁ ଗୁରୁ କାଜଲ ପାଣିଗ୍ରାହୀ। ମୁଁ ଜଗତପୁରରୁ ଆସିଛି ଆଉ ମୋର 6-7 ଜଣ ପିଲାଙ୍କୁ ଧରିକି ଆସିଥିଲି। ଝରିଆଲ ମହୋତ୍ସବ ଗୋଟେ ଏତେ ବଢ଼ିଆ ଉତ୍ସବ, ନୂଆ ନୂଆ ପିଲାମାନଙ୍କୁ ଡାନ୍ସ କରିବା ପାଇଁ, ପରଫର୍ମ କରିବା ପାଇଁ, ଓଡ଼ିଶୀ ନୃତ୍ୟ କରିବା ପାଇଁ କି ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତସ୍ମୈ ନକାରାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ।
18ତମ ଝରିଆଲ ମହୋତ୍ସବ ଏଇ ଭଞ୍ଜକଳା ମଣ୍ଡପରେ ଆୟୋଜିତ କରୁଛୁ। ତ ଏଇଟା ଆମର ଯେଉଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଭାମାନେ କେମିତି ଆଗକୁ ଯାଇପାରିବେ, ଝରିଆଲ ମହୋତ୍ସବ ମାଧ୍ୟମରେ ଆମେ ସେମାନଙ୍କୁ ତାଙ୍କର ଯେଉଁ ଉଚିତ ସମ୍ମାନ ପାଇପାରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛୁ। ସେମାନେ ଭବିଷ୍ୟତରେ କେମିତି ଗୋଟେ ଭଲ କଳାକାର ହେଇକିରି ଆମ ଓଡ଼ିଶାରେ ନାଁ କରିବେ, ସାରା ଭାରତବର୍ଷରେ ନାଁ କରିବେ ଆଉ ସାରା ବିଶ୍ୱରେ ସେମାନେ ଗୋଟେ ନୂଆ ଛାପ ସୃଷ୍ଟି କରିବେ ଆମ ସଂସ୍କୃତି ପରମ୍ପରା ନେଇକରି। ସେଥିପାଇଁ ଆମର ଝରିଆଲ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ।
ମୁଁ ସଞ୍ଜନା ଗୌଡ଼। ଆଉ ଆଜି ଆମେ ବହୁତ ଗର୍ବିତ ଆଉ ଖୁସି ଅନୁଭବ କରୁଛୁ। ଆଜି 18ତମ ଝରିଆଲ ଉତ୍ସବ ଚାଲିଛି ଏବଂ ଏହି ଉତ୍ସବ ଦୀର୍ଘ ବହୁତ ଦିନ ହେଲା ଏହି ଉତ୍ସବ ଚାଲିଛି। ଆଉ ବର୍ତ୍ତମାନ ମୁଁ ନୂପୁର ଡ୍ୟାନ୍ସ ଏକାଡେମୀ ଗୁରୁ ନିରଞ୍ଜନ ରାଉତଙ୍କ ନିକଟରେ ମୁଁ ନୃତ୍ୟ ଶିକ୍ଷା କରୁଛି।
ନମସ୍କାର, ମୁଁ ସୂର୍ଯ୍ୟ ସିଂହ। ଝରିଆଲ ମହୋତ୍ସବର 18ତମ ମହୋତ୍ସବ ଆଜି। ଆଉ ଆମକୁ ବି ସୁଯୋଗ ମିଳିଥିଲା ଏଥିରେ ନୃତ୍ୟ ପରିବେଷଣ କରିବା ପାଇଁ। ମୋ ଗୁରୁ ନିରଞ୍ଜନ ରାଉତଙ୍କ ପାଖରେ ମୁଁ ନୃତ୍ୟ ଶିଖି ଆସୁଛି। ଆମର ଆଜି ପ୍ରସ୍ତୁତିରେ ଥିଲା ବର୍ଷା ବସନ୍ତ, କେମିତି ଗୋଟିଏ ବର୍ଷା ଋତୁରୁ ଆଉ ଏକ ବସନ୍ତ ଋତୁର ଆଗମନ କେଉଁ ଭାବରେ ହେଉଛି, ତାହା ଆମେ ଦର୍ଶକଙ୍କୁ ଦେଖାଇଥିଲୁ ଆମ ନୃତ୍ୟ ମାଧ୍ୟମରେ।